Hey guys, good morning, welcome to my new vlog. Final ଭାଇ, ମୁଁ ଆଜି ରୁମ୍ରେ ଅଛି। ଆପଣ ମାନେ ଚୁଟି ମୁଁ କାଟି ଦେଇଛି, ଦେଖନ୍ତୁ ଅବାଗିଆ ଦେଖାଯାଉଛି, କାହିଁକିନା ଚୁଟି ମୋର ପାଚି ଯାଇଥିଲା। ସେଥିପାଇଁ ମୁଁ ଚୁଟି ମାନେ ଏବେ ତ ମାନେ ଛୋଟ ବେଳୁ ମାନେ ପିଲାଙ୍କର ପାଚି ଯାଉଛି, ଛୋଟ ପିଲାଙ୍କର। ଆମ ପୁଅର ବି ପାଚି ଯାଇଛି, ତାକୁ କେତେ 7-8 ବର୍ଷ। ଆମ ପୁଅଙ୍କର ବି ପାଚି ଯାଇଛି, ଆମ ପୁଅର। ମୋର ବି ପାଚି ଯାଇଥିଲା, ମୁଁ ଚୁଟି ମାନେ ଛୋଟେଇ ଦେଇଛି, ପୁରା ଅବାଗିଆ ଦେଖାଯାଉଥିଲି, ପୁରା ଛୋଟେଇ ଦେଇଛି। ଏଥର ମାନେ ତେଲ ଫେଲ ମାରିମି, ସାବୁନ ଫାବୁନ ମାରିମି, ଏଇନା ଚୁଟି ଫାଟି ମାନେ କିଛି ପାଚାପାଚି କରିବନି। ତ ଫାଇନାଲି ଭାଇ, ଆଜି ମୁଁ ରୁମ୍ରେ ଅଛି। 11:30 ଟାଇମ୍ ହେଲାଣି। ରୋଷେଇ ଦେଖନ୍ତୁ ଏପଟେ ବସିଛି, ରୋଷେଇ ବସିଛି, ମାନେ ହେଇସାରିଲାଣି। ମୁଁ କହିଲି ଗୋଟେ ବ୍ଲଗ୍ଟେ ମୁଁ ବାହାର କରିଦିଏ, ମୋ ନିଜ ବିଷୟରେ ମୁଁ କିଛି କହିଦିଏ, ତାପରେ ମାନେ ମୁଁ ଇଏ କରିବି। ଦେଖନ୍ତୁ, ରୋଷେଇ ବସିଛି, ରୋଷେଇ ହେଇସାରିଲାଣି। ଭାତ ଏଠି ବସି, ଦେଖନ୍ତୁ ଭାତ ଏ ଭାତ ଏଟା ବସିଛି। ମୁଁ ଏବେ ରୁମ୍ରେ ଅଛି। ମୋ ରୁମ୍ଟା ଦେଖନ୍ତୁ, ମୋ ରୁମ୍ଟା ଦେଖନ୍ତୁ। ଫାଷ୍ଟ ଅଛି ଜିନିଷ ଦେଖନ୍ତୁ, ଛୋଟିଆ ରୁମ୍ଟା, ଆଡ଼ଜଷ୍ଟ ରୁମ୍ ଦେଖନ୍ତୁ, ଆଡ଼ଜଷ୍ଟ ରୁମ୍। ମୁଁ ଆଜି ମୋ ନିଜ ବିଷୟରେ ମୁଁ କିଛି କହିବି ଆପଣଙ୍କୁ, ଆପଣ ଜାଣିନଥିବେ ମାନେ ମୋ ଘର କେଉଁଠି, ମୁଁ ଭୁବନେଶ୍ୱରରେ କ'ଣ କରୁଛି। ଆପଣ ଫାଷ୍ଟରୁ ଲାଷ୍ଟ ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। My name is Pabitra, I am from Jajpur district. ମୁଁ ଭୁବନେଶ୍ୱରରେ ରହିଲିଣି କେତେ, ଦେଢ଼ ବର୍ଷ ନୁହେଁ, ବର୍ଷେ 2 ମାସ 3 ମାସ ହେଇଗଲାଣି। ମୁଁ ଆପଣଙ୍କୁ କିଛି କହିନଥିଲି, କାହିଁକିନା ଆମକୁ ମାନେ ମନା ହେଇଥିଲା, ମାନେ ଜୁଡ଼ିଓରେ ମାନେ କିଛି ଆଲାଉ ନାହିଁ। ମୁଁ ଜୁଡ଼ିଓରେ ହିଁ ଅଛି। ଆମକୁ ମନା ହେଇଥିଲା, ସାର୍ ମନା କରିଥିଲେ, କିନ୍ତୁ ଜୁଡ଼ିଓରେ କିଛି ମାନେ ବନେଇବନି ଭିଡ଼ିଓ ଫିଡ଼ିଓ କିଛି। ତ ମୋ ଜୁଡ଼ିଓ ଡ୍ରେସ୍ ନାହିଁ, କିନ୍ତୁ ମୁଁ ଆଜି ଜୁଡ଼ିଓ ବିଷୟରେ କିଛି କହୁଛି। ମୋର ବର୍ଷେ 2 ମାସ 3 ମାସ ହେଇଗଲାଣି ମୁଁ ଜୁଡ଼ିଓରେ ଅଛି। ଗୋଟେରେ ମୋର ଡ୍ୟୁଟି ଆଜି ପଡ଼ିଛି। ରୋଷେଇ ଫୋଷେଇ ସବୁ ସରିଲାଣି। ଟାଇମ୍ ଏବେ 10 ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା ବି ପ୍ଲସ୍ ଯାଇପାରୁଛି ଟାଇମ୍ ଯାଉଛି। ମାନେ 12 ଘଣ୍ଟା ଟାଇମ୍ ଯାଉଛି, ମାନେ 12 ଘଣ୍ଟା ଧର, 12 ଘଣ୍ଟା ଯାଉଛି ଟାଇମ୍, 12 ଘଣ୍ଟା ଯଦି ଟାଇମ୍ ଯାଉଛି, ଶୋଇବା, ଖାଇବା, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ବନେଇବା, ମାନେ କେତେ କଷ୍ଟ ଆପଣ ଜାଣନ୍ତୁ। ଟାଇମ୍ ଟୋଟାଲ୍ ହେଉନି ଭିଡ଼ିଓ ମାନେ, ସେଥିପାଇଁ ଆସିପାରୁନି। ମୁଁ ସର୍ଟ ଭିଡ଼ିଓ, ଡ୍ରୋନ୍ ଭିଡ଼ିଓ ହିଁ ସର୍ଟ ଭିଡ଼ିଓରେ ଦେଇଦେଉଛି ବା ଅଲଗା ଭିଡ଼ିଓ ମୁଁ ଗୀତରେ ଲଗେଇକି ଦେଇଦେଉଛି, କାହିଁକିନା ମୋର ଡେଲି ସର୍ଟ ଭିଡ଼ିଓ ଯାଉଛି, କିନ୍ତୁ ଇଆଡ଼ୁ ସିଆଡ଼ୁ କରି ଛାଡ଼ି ଦେଉଛି, ଲଙ୍ଗ୍ ଭିଡ଼ିଓ ଆସିପାରୁନି। ଆପଣ ଦେଖନ୍ତୁ, ଟାଇମ୍ ତ ହେଉନି, ମୁଁ ଆପଣଙ୍କୁ ସବୁ କଥା ଟାଇମ୍ କହିନି। ତ ଆପଣ ସପୋର୍ଟ ହିଁ, ଆପଣ ସପୋର୍ଟ ଦରକାର। ମୁଁ ଜୁଡ଼ିଓ ଭାବୁଛି ଛାଡ଼ିଦେମି ବୋଲି, ମାନେ ଘରର ପରିସ୍ଥିତି ପାଇଁ ମୋତେ କାମ କରିବାକୁ ପଡ଼ୁଛି। ମାନେ ଏବେ ମୋର ତ ବୟସ ପାଠ ପଢ଼ିବାର, ଖେଳିବାର, ମାନେ ଏନ୍ଜୟ ଫେନ୍ଜୟ କରିବାର ମୋର ବୟସ ଏବେ। ଆପଣ ଦେଖନ୍ତୁ, ମାନେ କେତେ 18-19 ବର୍ଷ ବୟସରେ କାମ କରିବାକୁ ପଡ଼ୁଛି ଘରର ପରିସ୍ଥିତି ପାଇଁ। ହେଲେ ଇଚ୍ଛା ନାହିଁ। ମାନେ ଗୋଟେ ମାନେ 12 ଘଣ୍ଟା ଟାଇମ୍ ଦିଆହେଉଛି, ମାନେ ସକାଳ 11ଟାରୁ, 11ଟା ବା 1ଟାରୁ ଯାଉଛୁ ସକାଳ, ଆସୁ ଆସୁ ହେଇଯାଉଛି 11:30, 12ଟା, 11ଟା, 12ଟା। ମାନେ ଦେଖନ୍ତୁ, ଆମ ଗୋଟେ ଜେଲ୍ ଭଳିଆ ଲାଗୁଛି। ମାନେ ଶୋଉଛୁ, ଉଠୁଛୁ, ଯାଉଛୁ, ଶୋଉଛୁ, ଉଠୁଛୁ, ଯାଉଛୁ, ମାନେ ଗୋଟେ ଜେଲ୍ ଭଳିଆ ଲାଗୁଛି। ମାନେ ଯେଉଁମାନେ ରିଟେଲ୍ ଲାଇନ୍ରେ କାମ କରୁଛନ୍ତି, କମେଣ୍ଟ କରନ୍ତୁ, ଯେଉଁମାନେ ରିଟେଲରେ କାମ କରୁଛନ୍ତି। ଆମକୁ ତ ଜେଲ୍ ଭଳିଆ ଲାଗୁଛି। ତ ଫାଇନାଲ୍ ମୁଁ କିଛି ଆଉ ବହୁତ କହିବିନି, ମୋ ଟାଇମ୍ ହେଇଗଲାଣି।